ପୁଲଓ୍ବାମା ଆକ୍ରମଣକୁ ଆଜି 2 ବର୍ଷ ପୂରିଛି। ଏହି ଅବସରରେ ଯବାନମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟ ମନ୍ତ୍ରୀ ଓ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଯବାନମାନଙ୍କ ପରିବାରଙ୍କୁ ସରକାର ସହାୟ ହେଉଛନ୍ତି। 2019 ପୁଲଓ୍ବାମା ଆତଙ୍କବାଦୀ ଆକ୍ରମଣରେ ଆତ୍ମବଳି ଦେଇଥିବା ସାହସୀ ସିଆରପିଏଫ୍ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପୁଲୱାମାଠାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଏହି ଶହୀଦ ବୀର ଯବାନମାନଙ୍କୁ ବ୍ରହ୍ମୋସ ନ୍ୟୁଜ୍ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନେ ହେଲେ ଶହୀଦ ନାସିର ଅହମ୍ମଦ, ଶହୀଦ ସୁଖବିନ୍ଦର ସିଂ, ଶହୀଦ ଜୟମାଲ ସିଂ, ଶହୀଦ ରୋହିତାସ ଲାମ୍ବା, ଶହୀଦ ତାଲକ ରାଜ, ଶହୀଦ ବିଜୟ ସୋରେଙ୍ଗ, ଶହୀଦ ବସନ୍ତ କୁମାର, ଶହୀଦ ସୁବ୍ରମଣ୍ୟମ, ଶହୀଦ ମନୋଜ କୁମାର ବେହେରା, ଶହୀଦ ଜିଡି ଗୁରୁ, ଶହୀଦ ନାରାୟଣ ଲାଲ, ମହେଶ କୁମାର, ଶହୀଦ ପ୍ରଦୀପ କୁମାର, ଶହୀଦ ହେମରାଜ ମୀନା, ଶହୀଦ ପି.କେ. ସାହୁ ଯିଏକି ଓଡ଼ିଶାର, ଶହୀଦ ରମେଶ ଯାଦବ, ଶହୀଦ ସଞ୍ଜୟ ରାଜପୁତ, ଶହୀଦ କୌଶଲ କୁମାର, ଶହୀଦ ପ୍ରଦୀପ ସିଂ, ଶହୀଦ ଶ୍ୟାମବାବୁ, ଶହୀଦ ଅଜିତ କୁମାର ଆଜାଦ, ଶହୀଦ ମନିନ୍ଦର ସିଂ, ଶହୀଦ ବଲ୍ଲଭ ସନ୍ତ୍ର, ଶହୀଦ ଅସାନଭିନ କୁମାର, ଶହୀଦ ନୀତିନ ଶିବାଜୀ, ଶହୀଦ ଭଗୀରଥ ସିଂ, ଶହୀଦ ବୀରେନ୍ଦ୍ର ସିଂ, ଶହୀଦ ଅବଧେଶ କୁମାର, ଶହୀଦ ରତନ କୁମାର ଠାକୁର, ଶହୀଦ ପଙ୍କଜ କୁମାର ତ୍ରିପାଠୀ, ଶହୀଦ ଜିତରାମ, ଶହୀଦ ବିଜୟ କୁମାର ମୌର୍ଯ୍ୟ, ଶହୀଦ କୁଲବିନ୍ଦର ସିଂ, ଶହୀଦ ମାଣେଶ୍ୱର ବସୁମତୀ, ଶହୀଦ ମୋହନଲାଲ, ଶହୀଦ ସଞ୍ଜୟ କୁମାର ସିହ୍ନା, ଶହୀଦ ରାମ ବକିଲ, ଶହୀଦ ସୁଦୀପ ବିଶ୍ୱାସ ଏବଂ ଶହୀଦ ଶିବଚନ୍ଦ୍ର।